उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
ନୟନ ପଥଗାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଇତା ଓ ପତିମାନଙ୍କର ଜଗନ୍ନାଥଙ୍କର ସେବକ ସିଏ। ଆମେ ସେଇ ସେବକଙ୍କର ସେବା ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ ଲାଭ କଲେ। ଏ ଯେଉଁ ଦର୍ଶନ ଅପେକ୍ଷାରେ ଆମେ ଥିଲେ, ସେ ଦର୍ଶନକୁ ଲାଭ କରି ଯେତେ ମନର ଶାନ୍ତି, ମନର ଆନନ୍ଦ ଆରମ୍ଭ କଲେ ଆମେ ଦିବସ। ଏ ସଂକଳ୍ପ, ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆମର ଦିନ ଆରମ୍ଭ କରିବୁ, ଏଥିପାଇଁ ଅପେକ୍ଷା କରିଥିଲୁ ପ୍ରଭୁ। କେହି କେହି ତାଙ୍କର ଦିବସକୁ ଆରମ୍ଭ କରନ୍ତି ମଙ୍ଗଳ ଆଳତୀରୁ ଏବଂ ଦିବସଟିକୁ ଶେଷ କରନ୍ତି ପ୍ରଭୁଙ୍କ ଦର୍ଶନ। ଶୟନ ଯିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି। ହାତ ପ୍ରକ୍ଷାଳନ କରି ଦ୍ୱାର ଉନ୍ମୁକ୍ତ କରିବା ପରେ ପ୍ରଥମ ତାଙ୍କର ସେବା ହେଉଛି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପାଇଁ କର୍ପୂର, ଘୃତ୍ୟ, ବତୀ, ଦୀପଦାନୀ, ମାଟି ଦୀପ ଏସବୁ ଆବଶ୍ୟକତା ରହିଥାଏ। ସିଏ ଆସିବା ପୂର୍ବରୁ ଯେଉଁ ସ୍ଥାନରେ ସବୁ ପୂଜା ଉପକରଣ ବା ଆଳତୀର ଉପକରଣ ରହିବ, ସେ ସ୍ଥାନକୁ ପରିଷ୍କାର କରି ପବିତ୍ରତା କରୁଛନ୍ତି ଜଳ ଦ୍ୱାରା। ଶ୍ରୀମନ୍ଦିର ପରିଭାଷାରେ ଗୋଟିଏ ରହେ ପାଣି ପଡ଼ିବା, ଗୋଟିଏ ଗଡ଼ୁ, ପିତ୍ତଳ ଗଡ଼ୁ ରହିଥାଏ। ସେ ଗଡ଼ୁରେ ଜଳ ମଧ୍ୟ ରହିଥାଏ। କାରଣ ଯେତେବେଳେ ପହୁଡ଼ ଦେବଦେବୀମାନେ ହୁଅନ୍ତି ମନ୍ଦିରମାନଙ୍କରେ, ପ୍ରଭୁଙ୍କ ନିମନ୍ତେ ମଧ୍ୟ ଜଳ ରହିଥାଏ। ପ୍ରଭୁ ରାତ୍ରରେ ମଧ୍ୟ ପ୍ରଭୁ ଜଳପାନ କରନ୍ତି। ଏ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ଦେବନୀତି ଯେଉଁ କୁହାଯାଏ। ପ୍ରତିଦିନ ମଙ୍ଗଳ ଆଳତୀର ଦର୍ଶନ ଆମେ କରୁଛେ। ଆଜି ବି ମଧ୍ୟ ସେ ଭାବର ଭଜନ ସହିତ ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ କାମନା କରିବା, ଜଗତର ମଙ୍ଗଳ ହଉ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଭାବର ଭଜନ ଶ୍ରବଣ ପୂର୍ବକ ଭାବ ପରିବେଶ, ଭାବର ପବିତ୍ରତା ମନକୁ ନେଇ ଆମେ ଦିନକୁ ଆରମ୍ଭ କରି।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ,